ଆମର ଯେହେତୁ ସରକାରୀ ଡାକ୍ତରଖାନା, ତେଣୁ ସରକାରୀ ଡାକ୍ତରଖାନାରେ ସେବାଟା ହେଉଛି ପ୍ରଥମ, ତାପରେ ତୁମେ ଘରୋଇ ଚିକିତ୍ସା କରିପାରିବ। କିନ୍ତୁ ଆମର ମୁଁ ଯାହା ଦେଖିଲି, ସେମାନେ ଡାକ୍ତରଖାନାକୁ ଆସୁନାହାନ୍ତି। ତାଙ୍କ ଡ୍ୟୁଟି ଲିଷ୍ଟରେ ମଧ୍ୟ ଆପଣ ଦେଖିବେ ଯେ ତାଙ୍କର ଓପିଡ଼ି ନାହିଁ। ମୁଁ ଡ୍ୟୁଟି ଲିଷ୍ଟ ମଗାଇଥିଲି, ତାଙ୍କର ଓପିଡ଼ି ମାନେ ସେବା ସେ ଦେବେ ନାହିଁ। ସେଇ ସମୟ ଭିତରେ ଓପିଡ଼ି ସେବା ସେ ଘରେ କରୁଛନ୍ତି, ଯେଉଁଟାକି ସେଇଟା ରିପୋର୍ଟ ହେଇଛି ଆଗରୁ। ସେଇଟା ମଧ୍ୟ ଆମେ ଡିସ୍କସନ୍ ହାୟର ଲେବୁଲରେ ବି କରିଥିଲୁ। ତେଣୁ ସିଏ ଆମର ମେନ୍ ଉଦ୍ଦେଶ୍ୟ ହେଉଛି ତୁମେ ସରକାରୀ ଡାକ୍ତରଖାନାରେ ଲୋକମାନଙ୍କ ପାଇଁ ସେବା ଦିଅ, ତା ଭିତରେ ଆପଣ ଯେତିକି ସମୟ ଆପଣଙ୍କର ଡ୍ୟୁଟି ନଥିବ, ସେ ସମୟରେ ଆପଣ ପ୍ରାଇଭେଟଲି ଚିକିତ୍ସା କରିପାରିବେ। ବର୍ତ୍ତମାନ ତ ଆପଣ ଦେଖିଛନ୍ତି ନୟାଗଡ଼ ଟିକିଏ, ମୁଁ ଜାଣିବାରେ ଏଠି ଟିକିଏ ଯେଉଁ ବିଶୃଙ୍ଖଳା ହେଇଛି, ବର୍ତ୍ତମାନ ଆରମ୍ଭ ହେଲା ଆମ ମେଡ଼ିକାଲ ଭିତରୁ। ଆମ ମେଡ଼ିକାଲ ଭିତରେ ବିଶେଷ ଭାବରେ ଦେଖିଲା ବେଳକୁ ସେଠି ମଧ୍ୟ ଆଜି ସକାଳୁ ମୁଁ ଦେଖିଲା ବେଳକୁ 50-100 ଲୋକ ସେଠି ଜମିଛନ୍ତି। ତାପରେ ଗୋଟେ ଦୁଇଟା ମେଡ଼ିକାଲ ଭିତରେ ଗୋଟେ ଡାକ୍ତରଖାନାର ଡିପାର୍ଟମେଣ୍ଟ ଅଛି, ସେଠି ଚିକିତ୍ସା ହେବାକୁ ନ ଆସିକି ସେଇଠି ମାନେ ମେଡ଼ିକାଲ କ୍ୱାର୍ଟର୍ସରେ ଭିତରେ ଚିକିତ୍ସା ହେବାଟା ସମୀଚୀନ ନୁହେଁ। ନାଇଁ, ସେ 8ଟା ବେଳେ ତାଙ୍କ ଡ୍ୟୁଟି ନଥିଲା। ଆପଣ ଦେଖନ୍ତୁ, ତାଙ୍କର 8ଟା ବେଳେ ତାଙ୍କର ଆଉଟଡୋରରେ ରହିବା କଥା, ସେ ଆଉଟଡୋର ତାଙ୍କର ନାହିଁ। ଏଇ ସେ ଲିଷ୍ଟ ମଧ୍ୟ ମୁଁ ମାନେ ଡାଇରେକ୍ଟରଙ୍କ ପାଖକୁ ପଠାଇ ଦେଇଛି। ଆଉ ତାଙ୍କର ଆଉଟଡୋର ଆଦୌ ନାହିଁ, ସେ କେବଳ ଘରେ କେବଳ ତାଙ୍କର ଦେଖୁଛନ୍ତି।
ଜଣେ ପ୍ରାଇଭେଟ ପ୍ରାକ୍ଟିସ୍ କରିପାରିବ ନା ନାହିଁ?
କରିପାରିବ, ତାଙ୍କର ଡ୍ୟୁଟି ବାହାରେ କରିପାରିବ।
ସରକାରୀ କ୍ୱାର୍ଟରରେ କରିପାରିବ?
କ୍ୱାର୍ଟରରେ ଏତେ ଲୋକ ଗହଳେଇକି ଅନ୍ୟ ଲୋକମାନଙ୍କୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ହଇରାଣ କରିକି କରିପାରିବନି।
ଆଶିଷ ଦୀକ୍ଷିତ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନାଇଁ, ବର୍ତ୍ତମାନ ମୁଁ ଜଣେଇ ଦେଇଛି, ଗୋଟେ ଡାଇରେକ୍ଟରଙ୍କୁ ଜଣେଇ ଦେଇଛି। ତାଙ୍କୁ ମଧ୍ୟ ଯେହେତୁ ସେ ଡ୍ୟୁଟି କରୁନାହାନ୍ତି, ସେଇଟା ଆମ ଲେବୁଲରେ ମଧ୍ୟ
ଓପିଡିରେ ଡ୍ୟୁଟି ନାହିଁ, କିନ୍ତୁ ଏଡିଏମ୍ ତ ଡ୍ୟୁଟି ଲିଷ୍ଟ କରୁଛନ୍ତି, ସେ କାହିଁକି କରୁନଥିଲେ?
ନାଇଁ, ସେଇଟା ତାଙ୍କୁ ବି ପଚରାଯିବ। ତାଙ୍କୁ ବି କୁହାହେଇଛି ଯେ ସେ କାହିଁକି କରିନାହାନ୍ତି। ଜଣେ ଆଉଟଡୋରରେ ଡ୍ୟୁଟି କରିବନି, ସେଇ ସମୟ ଭିତରେ ଘରେ ମାନେ ରୋଗୀ ଦେଖିବ, ଏଇଟା ଆଦୌ ସମୀଚୀନ ନୁହଁ।
ଆକ୍ରୋଶମୂଳକ ଭାବେ ଆପଣ କାର୍ଯ୍ୟାନୁଷ୍ଠାନ
ଆକ୍ରୋଶମୂଳକ ନୁହଁ କିଛି ଏଥିରେ। ଯେଉଁଟା ଆଖି ଦୃଶ୍ୟ ଭାବରେ ହେଇଛି, ସେଇଟାକୁ ବର୍ତ୍ତମାନ କରାହେଲା। ତାପରେ ଯଦି ଦେଖାଯିବ ଅନ୍ୟ କେହି କରୁଛନ୍ତି, ତାହେଲେ କରାଯିବ। ଧାରଣା ଦେଲେ କିଛି କରିବାର ନାହିଁ।